ଉପରେ ଚାପ, ସରକାରଙ୍କ ଉପରେ କି ଚାପ? ପରୀକ୍ଷା କରୁଛ କାହିଁକି? ନୈତିକତା ଦୃଷ୍ଟିରୁ ଇସ୍ତଫା କାହିଁକି ଦଉନ?
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ୱପ୍ନକୁ ଏମାନେ ଭାଙ୍ଗି ଦେଇଛନ୍ତି। ଏମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଭାବରେ କରିପାରୁଛନ୍ତି, କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁକି ଠିକରେ କରିପାରୁନାହାନ୍ତି?
ଯାହାର ଦାୟିତ୍ୱ ଯାହା, ସିଏ ଯଦି ନ କରିବେ, କେବଳ ଇଲେକ୍ସନ ଦାଦନ ଭାବରେ ରାଜ୍ୟଠୁ ରାଜ୍ୟ ବୁଲିବେ, ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା ନ କରିବେ, ଭାରତବର୍ଷର ଶିକ୍ଷା ବ୍ୟବସ୍ଥା, ଏଣ୍ଟ୍ରାନ୍ସ ବ୍ୟବସ୍ଥା, ଏକ୍ଜାମ ବ୍ୟବସ୍ଥା ଏଇଭଳି ଭାବରେ ଧରାଶାୟୀ ହେବ। ଯେତେବେଳେ ମେଡ଼ିକାଲ ପାଠ ପଢ଼ିବା ପାଇଁ ସବୁଠୁ ବଡ଼ ଗେଟୱେ ନିଟ୍ ଏକ୍ଜାମ, ସେ ନିଟ୍ ଏକ୍ଜାମ ଦ୍ୱାରା ଲକ୍ଷେ 2 ଲକ୍ଷ ନୁହେଁ, ଏଇ ବର୍ଷ 23 ଲକ୍ଷ ପିଲା ଏକ୍ଜାମ ଆପିୟର କରିଥିଲେ। ଯେତେବେଳେ ପିଲା ଢିଲା ଡ୍ରେସ୍ ପିନ୍ଧିବେ, ପିଲା ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇକି ଯିବେ, ପିଲା ଆଉ କିଛି କାଲକୁଲେଟର ନେଇପାରିବେନି, ପିଲା ମୋବାଇଲ ନେଇପାରିବେନି, ସମସ୍ତ ପ୍ରକାର ଚେକ୍, ଝିଅ ହଉ କି ପୁଅ ହଉ, କେବଳ ପିଲା ଏବଂ ବିଦ୍ୟାର୍ଥୀଙ୍କ ଉପରେ ଚାପ, ସରକାରଙ୍କ ଉପରେ କି ଚାପ? ଆଜି ଶିକ୍ଷା ମାଫିଆ, ଆମେ ପ୍ରଥମରୁ କହିଥିଲୁ, ଭାରତୀୟ ଜନତା ପାର୍ଟି ସରକାରୀ ଦଳର ନେତା ମନ୍ତ୍ରୀଙ୍କ ସହିତ ଯଦି ସାଣ୍ଠ ଗାଣ୍ଠ ନଥାନ୍ତା, ଚୋରା ପିରତି ନଥାନ୍ତା ଶିକ୍ଷା ମାଫିଆଙ୍କର, ବାରମ୍ବାର ଏଇଭଳି ପେପର ଲିକ୍ ହୁଅନ୍ତାନି। 2014ରେ ବିଜେପି ସରକାରକୁ ଆସିଲା, 2018 ମସିହାରେ NTA ତିଆରି ହେଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 6-7 ବର୍ଷ ପରୀକ୍ଷା ହେବା ଭିତରେ ତିନି ଚାରି ଥର ପେପର ଲିକ୍। ପରୀକ୍ଷା କରୁଛ କାହିଁକି? ନୈତିକତା ଦୃଷ୍ଟିରୁ ଇସ୍ତଫା କାହିଁକି ଦଉନ ଆଜ୍ଞା? ସେଠି ଶିକ୍ଷାମନ୍ତ୍ରୀଙ୍କର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଅବସ୍ଥା ଯାହା, ତାଙ୍କ ଶିଷ୍ୟ ରାଜ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅବସ୍ଥା ସେୟା। ପିଲାଙ୍କର ଭବିଷ୍ୟତ ସହିତ ଖେଳକୁ ଆମେ କେବେ ଆଗାମୀ ସମୟରେ ଏ ସରକାରକୁ କ୍ଷମା ଦେବୁ ନାହିଁ। ଏ 24-23 ଲକ୍ଷ ପିଲାଙ୍କ ପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି, କେବଳ ଭୁବନେଶ୍ୱରରେ ନୁହେଁ, ତମାମ ଓଡ଼ିଶାରେ।
ଦେଖନ୍ତୁ, ସମଗ୍ର ଦେଶ ସ୍ତବ୍ଧ ହେଇଯାଇଛି ଯେଉଁଭଳି ଭାବରେ ଭାରତବର୍ଷରେ ଏ ଏଜୁକେସନାଲ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି। ଇଏ କେବଳ educational infrastructure, educational system collapse କରିନେଇ, ଇଏ ଗୋଟେ ଜାତୀୟ ଲଜ୍ଜା। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ଦିନର ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ପ୍ରତ୍ୟେକ ଥର କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆ ପରେ ଆମେ ମେକାନିଜିମକୁ ରୋବଷ୍ଟ କରିବା, ଏରର ଫ୍ରି ପରୀକ୍ଷା କରାଇବା। କିନ୍ତୁ ବାରମ୍ବାର ଏଭଳିଆ ଘଟଣା ଦେଖାଯାଉଛି। ଏବଂ ଏଥର ଯେଉଁ 2026ରେ ଯେଉଁ ପେପର ଲିକ୍ କଥା ସାମ୍ନାକୁ ଆସିଛି, ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ କି କୌଣସି ଏଜେନ୍ସି ପାଖରେ ଖବର ନଥିଲା। ଛାତ୍ରଛାତ୍ରୀମାନେ ଆର ପର୍ଦ୍ଦାଫାଶ କରିଛନ୍ତି। ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, କାରଣ ଆଙ୍କର ସାଣ୍ଟ ଗାଣ୍ଟ ଅଛି କୋଚିଂ ମାଫିଆମାନଙ୍କ ସାଙ୍ଗରେ। ଏମାନେ ସମ୍ପୂର୍ଣ୍ଣ ଭାବରେ ଏଜୁକେସନ୍ ସିଷ୍ଟମକୁ ମାଫିଆମାନଙ୍କ ହାତରେ ଟେକି ଦେଇଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, 22 ଲକ୍ଷ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ ଏବଂ କେତେ କଠିନ ପରିଶ୍ରମ କରିଥିଲେ। ତାଙ୍କର ଅଭିଭାବକମାନେ କିଏ ସୁନା ଗହଣା ବନ୍ଧା ପକେଇଛି, କିଏ ଜମି ବନ୍ଧା ପକେଇଛି, କିଏ ନିଜକୁ ବନ୍ଧା ପକେଇକି ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ୱପ୍ନକୁ ଏମାନେ ଭାଙ୍ଗି ଦେଇଛନ୍ତି, ତାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛନ୍ତି। କିନ୍ତୁ ଏମାନେ ଆକୁ ଆଜି ବି ବହୁତ କ୍ୟାଜୁଆଲି ନେଉଛନ୍ତି, କାରଣ ଇଏ ଯିଏ ମନ୍ତ୍ରୀ ଅଛନ୍ତି ସିଏ କିମ୍ବା ତାଙ୍କର ପିଲାମାନେ ମଧ୍ୟ କେବେ ନିଟ୍ ପରୀକ୍ଷା ଦେଇନାହାନ୍ତି। ଏମାନେ ତାଙ୍କ ପିଲାମାନଙ୍କୁ ବିଦେଶରେ ପାଠ ପଢ଼ାଉଛନ୍ତି। ଯଦି ଏ ନିଟ୍ ପରୀକ୍ଷା କି ଏ ଦେଶରେ ପାଠ ପଢ଼ାଉଥାନ୍ତେ, ତାହେଲେ ଅଭିଭାବକମାନଙ୍କର ଏବଂ ପିଲାମାନଙ୍କର ଯେଉଁ ଯନ୍ତ୍ରଣା ଅଛି ତାକୁ ଏମାନେ ବୁଝିପାରିଥାନ୍ତେ। ଏମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଭାବରେ କରିପାରୁଛନ୍ତି, କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁକି ଠିକରେ କରିପାରୁନାହାନ୍ତି?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।